ଦୋସା ତିଆରି କଲେ ପ୍ରିୟଙ୍କା ଗାନ୍ଧୀ। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବେ ନିର୍ବାଚନ ପ୍ରଚାର ପାଇଁ କର୍ଣ୍ଣାଟକରେ ଅଛନ୍ତି। ଆଗକୁ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବ, ଆଉ ଏଥିପାଇଁ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଛି କର୍ଣ୍ଣାଟକରେ। ଆଉ ଏହି ସମୟରେ ପ୍ରିୟଙ୍କା ଗାନ୍ଧୀ କର୍ଣ୍ଣାଟକ ମୈସୁର ଏକ ହୋଟେଲରେ ଦୋସା ତିଆରି କରୁଥିବାର ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ଯେମିତି ହୋଟେଲରେ ଯେଉଁ ରୋଷେଇଆ ଥାନ୍ତି, ସେ ଯେମିତି ଦୋସା ତିଆରି କରନ୍ତି, ଯେଉଁ ଆଣ ରହିଥାଏ ତାକୁ ଯେମିତି ତାୱା ଉପରେ ପକେଇ ଗୋଲ ଗୋଲ ବୁଲାନ୍ତି, ଠିକ୍ ସେଇଭଳି ଢଙ୍ଗରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦୋସା ତିଆରି କରୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏବଂ କେବଳ ଦୋସା ତିଆରି କରିନାହାନ୍ତି, ଦୋସା ତିଆରି କରିସାରିଲା ପରେ ସେଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ମଧ୍ୟ ଦୋସା ଖୁଆଇଥିଲେ ପ୍ରିୟଙ୍କା ଏବଂ ନିଜେ ମଧ୍ୟ ଦୋସା ଖାଇଛନ୍ତି। ଆଉ ଏହାପରେ ଏଇ ଯେଉଁ ହୋଟେଲ ଆପଣ ଦେଖୁଛନ୍ତି, ଏଇ ହୋଟେଲର ଯିଏ ମାଲିକ ରହିଛନ୍ତି ତାଙ୍କ ସହିତ ମଧ୍ୟ କିଛି ସମୟ ଧରି ଆଲୋଚନା କରିଥିଲେ ପ୍ରିୟଙ୍କା ଗାନ୍ଧୀ, ତାଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ ଏବଂ ପୁନର୍ବାର ମଧ୍ୟ ସେ ସେଇ ହୋଟେଲକୁ ଆସିବେ ବୋଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସମୟରେ ନିର୍ବାଚନୀ ପ୍ରଚାର ପାଇଁ କର୍ଣ୍ଣାଟକରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ସ୍ଥାନକୁ ସେ ଯାଉଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଆଉ ଏହି ସମୟରେ ଏହି ଚିତ୍ର ବର୍ତ୍ତମାନ ସମୟରେ ରାଜନୀତିକୁ ଆହୁରି ବଢ଼ାଇ ଦେଇଛି ଯେ କେମିତି ଲୋକଙ୍କ ଭରସା ଜିତିବାକୁ, ଲୋକଙ୍କ ବିଶ୍ୱାସ ଜିତିବାକୁ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କ ସହିତ ମିଶୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି କର୍ଣ୍ଣାଟକ ମୈସୁରର ଗୋଟିଏ ହୋଟେଲ, ଯେଉଁ ହୋଟେଲକୁ ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ ଏବଂ ସେଠି ରୋଷେଇ ଶାଳକୁ ଯାଇ ନିଜେ ସେ ଦୋସା ତିଆରି କରିଛନ୍ତି ଏବଂ ଦୋସା ତିଆରି କରିବା ପରେ ହୋଟେଲରେ ଯେଉଁ ଲୋକମାନେ ଖାଇବା ପାଇଁ ଆସିଥିଲେ ସେମାନଙ୍କୁ ସେ ଦୋସା ଖୁଆଇଛନ୍ତି। ନିଜେ ମଧ୍ୟ ସେଇ ଦୋସାକୁ ଖାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଯିଏ ହୋଟେଲର ମାଲିକ ରହିଥିଲେ ତାଙ୍କ ପରିବାରକୁ ମଧ୍ୟ ଦୋସା ଖୁଆଇଛନ୍ତି ଏବଂ ସେ କହିଛନ୍ତି ପୁନର୍ବାର ସେ ଏହି ହୋଟେଲକୁ ମଧ୍ୟ ଆଉଥରେ ଆସିବେ। ତେବେ ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ରାଜନୀତି ସରଗରମ ହୋଇଛି, ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜୋରଦାର ଚାଲିଛି।